Hello, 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 hello friends. ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ସେଇଟା ବି ପୁଣି ମମି ଘରେ। ଆପଣମାନେ ଭାବୁଥିବେ ପୁଣି ଥରେ କୁଆଡ଼େ ମମି ଘରକୁ ଆସିଛି। ଯେହେତୁ ଆମର ସବୁ ରିଲେଟିଭ୍ସ ମାନେ ଏଠି ରହୁଛନ୍ତି, ମାନେ ବ୍ରହ୍ମପୁରରେ, ତ ଯାହାର ବି ତ ଭୋଜି କାର୍ଯ୍ୟ ପଡ଼େ ତ ଆସିବାକୁ ପଡ଼େ। ଗୋଟେ ଦୁଇଟା ଏମିତି ଭୋଜି ଥିଲେ ଆସିନଥାନ୍ତି, କାହିଁକି ନା ଯେଉଁ ପ୍ରକାର ଗରମ ହେଉଛି ନା, ଆସିବାକୁ ହିଁ ଇଚ୍ଛା ହେଉନି, ବହୁତ ଜୋରେ ଗରମ ହେଉଛି। କିନ୍ତୁ ଆମର ପୁରା ଚାରି ପାଞ୍ଚଟା ଭୋଜି ଅଛି, ଯେଉଁଟାରେ କି ଆଟେଣ୍ଡ ହେବାର ଅଛି। ଆଉ ସମସ୍ତେ ନିଜ ରିଲେଟିଭ୍ସ, ତ ନ ଆସିଲେ ଖରାପ ହେବେ। ତ ରିସେଣ୍ଟଲି କାଲି ହଜବେଣ୍ଡର ମୋର ଗୋଟେ ସରପ୍ରାଇଜ୍ରେ ପଳେଇ ଆସିଲୁ ଘରକୁ। ମାନେ ମୁଁ କହିନଥିଲି ଯେ ଘରକୁ ଆସୁଛି ମମି ବାବାଙ୍କୁ ସମସ୍ତଙ୍କୁ। ତ ହଠାତ୍ ଏମିତି ପଳେଇ ଆସିଲୁ। ମର୍ଣ୍ଣିଂ 4:30ରେ ବାହାରିଲୁ, ମାନେ ବସ୍ରେ ବସିଲୁ। ଆଉ ଏଠି ଆସିଲା ବେଳକେ ଆମେ ହେଇଲାଣି 9:30 ହେଇଲାଣି ପହଞ୍ଚିଲା ବେଳେ। ତ ଭୋଜି ଥିଲା, ଭୋଜିରେ ଆଟେଣ୍ଡ ହେଇକି ହଜବେଣ୍ଡ ମୋତେ ଛାଡ଼ିକି ପଳେଇଲେ। ମାନେ ଏତେ ଯେଉଁ ପ୍ରକାର ଗରମ ହେଉଛି ନା, ମୁଁ ବି ତାଙ୍କୁ ଏତେ ରିକ୍ୱେଷ୍ଟ କଲିନି ରହିବା ପାଇଁ, କାହିଁକି ନା ବହୁତ ଜୋରେ ଗରମ ହେଉଛି। ଆଉ ଯେହେତୁ ଏସି ତ ଲାଗେ ଘରେ, ତ ତାଙ୍କେ ଏସିରେ ରହି ରହି ତାଙ୍କର ପୁରା ଅଭ୍ୟାସ ହେଇଯାଇଛି। ଆଉ ମୁଁ ରହିଲି ଯେହେତୁ ମୋତେ ପୁଣି ଥରେ ନେଇକି ଆଣିବା ପାଇଁ ତ କେତେ ଥର ଯାଉଥିବି, କେତେ ଥର ଆସୁଥିବି। ତ ସେଥିପାଇଁ ଏବେ ଚାରି ପାଞ୍ଚଟା ଭୋଜି ଅଛି, ତ ସେତିକି ଦିନ ଭିତରେ ମମି ଘରେ ରହିଯିବି, ମାନେ ଗୋଟେ ୱାନ୍ ୱିକ୍। ଆମେ ବୁଧବାର ଦିନ ଭୋଜି ସରିଲା ପରେ ପଳେଇବୁ। ତ ଏମିତି ଆପଣମାନେ ଦେଖିବେ, ଏଇ ମାନେ 7 ଦିନ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ମମି ଘରେ ହିଁ ଦେଖିବେ। ଆଉ ବହୁତ ଦିନରୁ ଭିଡ଼ିଓ ବନେଇ ପାରିନଥିଲି, କାହିଁକି ନା ଏମିତି ଘରେ ରହିକି ସବୁ କାମ ଇଏରେ ବୋର୍ ଲାଗୁଥିଲା, ଆଉ ବହୁତ ବି ଗରମ ବି ମଧ୍ୟ ହେଉଥିଲା। ତ ଭିଡ଼ିଓ ଆଉ କିଛି ବନେଇଥିଲି। ଗୋଟେ ଭିଡ଼ିଓଟି ଅଛି ପେଣ୍ଡିଂ ହେଇକି, ଯେଉଁଟାକି ଯାତ୍ରାରୁ କ'ଣ କ'ଣ ସବୁ ଆସିଥିଲା। ତ ସେଇ ଭିଡ଼ିଓଟା ମୁଁ ପକେଇବି, ଆପଣମାନେ ଦେଖିବେ। ଟିକେ ଲେଟ୍ ହେଇପାରେ, କିନ୍ତୁ ଭିଡ଼ିଓ ପକେଇବି। ତ ଏବେ ବର୍ତ୍ତମାନ ମୁଁ ତ ଏବେ ମମି ଘରେ ଅଛି। ଆଉ ଚାଲ ଯିବା। ଏବେ ତ ଗୋଟେ ଜାଗାକୁ ମୁଁ ବାହାରିଛି ଯିବା ପାଇଁ, ଆଉ କୁଆଡ଼େ ଯାଉଛୁ ଦେଖିବା। ତ ଚାଲ ଯିବା। ତ ଆମେ ଫାଇନାଲି ଏବେ ବସି ପକେଇଲୁ ଅଟୋରେ, ଯିବା ବର୍ତ୍ତମାନ। ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଆପଣମାନେ। ତ ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ପଳେଇ ଆସିଲୁ ଆମର ସାନ ବଜାର କୁଇନ୍ସ କଲେକ୍ସନ୍। ଆଉ କୁଇନ୍ କଲେକ୍ସନ୍ ଆସିଛୁ ମାନେ କ'ଣ, ଯାହା ବି ହେଲେ କିଛି ଶାଢ଼ୀ କିଣିବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ନୂଆ ନୂଆ ସବୁ ଶାଢ଼ୀର କ'ଣ କ'ଣ ସବୁ କଲେକ୍ସନ୍ ଗୁଡ଼ାକ ସବୁ ଆସିଛି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସାରା ଡିଜାଇନ୍ ଥିଲା, ବହୁତ ସାରା ନ୍ୟୁ ଭେରାଇଟି ସବୁ ଶାଢ଼ୀ କିଛି ଆସିଥିଲା, ତ ଯେଉଁଟାକି ସେମାନେ ଗୋଟେ ଗୋଟେ କରିକି ଦେଖାଉଛନ୍ତି। ଆଉ ପ୍ରାଇସ୍ ଅନୁସାରେ ଆପଣମାନେ ଯେଉଁ ପ୍ରାଇସ୍ର ଚାହିଁବେ, ସେଇ ଗୋଟେ କାଉଣ୍ଟର ଅଛି, ଆପଣମାନେ ସେଠାକୁ ଯାଇକି ଦେଖିକି ଶାଢ଼ୀ ଗୁଡ଼ାକ ପରଚେସ୍ କରିପାରିବେ। ତ
ମ୍ୟାଡ଼ାମ୍, ଆପଣ ପାଇଁ କ'ଣ କରିବୁ ଦେଖିବେ। ଧର ଟିକେ।
ଏଇଟା ନିଆ, ଭଲ ଲାଗୁଛି।
ଧରେ ସମାନ ଧରେ, ଟାଇଟ୍ ଧରେ ଭାଇ। ଦେଖ, ଦେଖ ଆଜ୍ଞା, ଦେଖନ୍ତୁ।
ତାର ଏଠି ବି ଦେଖନ୍ତୁ, ଜଣଙ୍କୁ ଟ୍ରାଏଲ୍ କରି ଦେଖାଉଥିଲେ। ଆଉ ଯେହେତୁ ଆମେ ଏଇଟା ପସନ୍ଦ କରିଥିଲୁ, ତ ତାଙ୍କୁ କହିଥିଲୁ କି ଏଇଟା ନିଅ, ଯେହେତୁ ତାଙ୍କର କାଲିକି ତାଙ୍କର ଝିଅଙ୍କର ବାର୍ଥଡ଼େ ଥିଲା, ତ ତାଙ୍କେ ସେଇଟା ନେଇଥିଲେ। ଆଉ ଆମେ କେଉଁ ଶାଢ଼ୀ ପରଚେସ୍ କରିଥିଲୁ, ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ, ଆଉ ଯେଉଁଟାକି ତାର ପ୍ରାଇସ୍ ଥିଲା ଆମର 1800, 2000 ପାଖାପାଖି ଏମିତି। ହଁ, ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥିଲା। ତ ଚାଲନ୍ତୁ ଦେଖିବା।
କାଟେ କାଟେ, ପୁରା କାଟେ। ଅଛି ନିଅ, ନେକ୍ସଟ।
ତ ଏଇଟା ବି ଏବେ ଦେଖନ୍ତୁ ଗୋଟେ ନ୍ୟୁ ନ୍ୟୁ ଭେରାଇଟି। ଆଉ ଯେହେତୁ ଆଗକୁ ଆସୁଛି ଆମର ସାବିତ୍ରୀ ଅମାବାସ୍ୟା, ତ ଏବେ ନ୍ୟୁ ଟାଇପ୍ର ଏଗୁଡ଼ାକ ଶାଢ଼ୀ ଆସିଛି, ନେଟ୍ ଟାଇପ୍ର, ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଯଦି ରଫଲ୍ ହ୍ୟାଣ୍ଡ କରିକି ବ୍ଲାଉଜ୍ ସିଲାଇବେ, ତାହେଲେ ବହୁତ ଭଲ ଲାଗିବ। ମୋତେ ବହୁତ ପସନ୍ଦ ହେଇଥିଲା। ତ ପୁଣି ଗୋଟେ ଦିନ କେବେ ଆସିକି ନେବା। ଏଇଟା ବି ଦେଖନ୍ତୁ, ଗ୍ରେ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ସବୁ କଲର୍ ବି ଗୁଡ଼ାକ light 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 weight colour ତ ବହୁତ ଭଲ ଲାଗୁଥିଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ଏଠି ସପିଂ ମଲ୍ ଯିବା ଅପେକ୍ଷା ଏଠାରୁ ଯେଉଁ ଫୁଟପାଥ୍ ଗୁଡ଼ାକରେ ଯେଉଁ ସବୁ ଲିପଷ୍ଟିକ୍, ଆଜିକାଲି ଲିପଷ୍ଟିକ୍, କ୍ଲଚର୍, ରବର ବ୍ୟାଣ୍ଡ, ଯାହା ବି ହେଲେ ଇୟରିଙ୍ଗସ୍ ଆପଣମାନେ ଫୁଟପାଥରେ ହିଁ ପାଇପାରିବେ। ଆଉ ଯେଉଁ ସପିଂ ମଲ୍ ଗୁଡ଼ାକ ତ ଗଲେ ବହୁତ ପ୍ରାଇସ୍ ତାର, ମାନେ ଗୋଟେ ଲିପଷ୍ଟିକ୍ ଯଦି 100, ତାହେଲେ ସେଠି ଆପଣମାନେ 400, 500 ଏମିତିରେ ପାଇବେ। ତ ଆଜିକାଲି ତ ଫୁଟପାଥ୍ ଗୁଡ଼ାକରେ ବି ମଧ୍ୟ ବହୁତ ସୁନ୍ଦର ଯେଉଁଟା ଯେଉଁଟା ଆପଣମାନେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, କିଏ ବି କହିବନି ଯେ ଗୋଟେ ଫୁଟପାଥରେ ଏମିତି ଜିନିଷ ମିଳୁଛି। ତ ବହୁତ ଭଲ ଲାଗିଥିଲା ମୋତେ। ମୁଁ କ'ଣ କ'ଣ ସବୁ ଧରିକି ଆସିଥିଲି। ବର୍ତ୍ତମାନ ଆମେ ଆସିଛୁ ମୋମୋ ଖାଉ। ଟେଷ୍ଟି ଅଛି। ରାଗ ବି ଲାଗୁଛି।